କଳ୍ପତରୁଙ୍କ କଳ୍ପନାରେ ଧର୍ମଶାଳା ବିକାଶ ଦେଖିପାରିଛି। ତାଙ୍କ ପ୍ରଚେଷ୍ଟା, ରାଜନୈତିକ ଗୋଟି ଚାଳନାରେ ସେ ଓଡ଼ିଶାରେ ନିଜର ପରିଚୟ ପାଇପାରିଥିଲେ ବୋଲି ଧର୍ମଶାଳାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ସାଂସଦ କଳ୍ପତରୁ ଦାସଙ୍କ ଅଷ୍ଟମ ଶ୍ରାଦ୍ଧ ବାର୍ଷିକ ଅବସରରେ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ମଙ୍ଗଳବାର ଅପରାହ୍ନରେ କୋତପୁର ଖେଳପଡ଼ିଆଠାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ନୟାଗଡ଼ ବିଧାୟକ ଅରୁଣ ସାହୁ, କୋରେଇ ବିଧାୟକ ଅଶୋକ ବଳ ଯୋଗଦେଇ ସ୍ୱର୍ଗତ କଳ୍ପତରୁ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଏହି ସଭାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଳ୍ପତରୁ ଦାସଙ୍କୁ ଭଲ ପାଉଥିବା ପାଖାପାଖି 8000 ଉର୍ଦ୍ଧ୍ୱ କଳ୍ପତରୁ ପ୍ରେମୀ ଯୋଗ ଦେଇଥିଲେ। ଏହି ସଭାରେ ଅତିଥିମାନେ ସ୍ୱର୍ଗତ କଳ୍ପତରୁ ଦାସ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ କରିଯାଇଥିବା ବିକାଶ ଉନ୍ନତିମୂଳକ କାର୍ଯ୍ୟର ଗୁଣଗାନ କରିଥିଲେ।
ସେ ଏଭଳି ଜଣେ ରାଜନୈତିକ ବ୍ୟକ୍ତି ଥିଲେ, ଯିଏ ତାଙ୍କ ଅଞ୍ଚଳର ପ୍ରଭୂତ ଉନ୍ନତି ସାଧନ କରିଛନ୍ତି। ତା ସାଥିରେ ସମଗ୍ର ଓଡ଼ିଶାରେ ଜଣେ ପ୍ରତିଥଯଶା ରାଜନୈତିକ ବ୍ୟକ୍ତି ଭାବରେ ନିଜକୁ ପ୍ରମାଣିତ କରିପାରିଥିଲେ। ତାଙ୍କର ଏକ ସଫଳ ଜୀବନ। ତେଣୁ ତାଙ୍କ ଭଳି ଜଣେ ମହାନ ଆତ୍ମାଙ୍କର ଶ୍ରାଦ୍ଧ ସଭାରେ, ଅଷ୍ଟମ ଶ୍ରାଦ୍ଧ ସଭାରେ ଯୋଗଦେଇ ମୁଁ ଅତ୍ୟନ୍ତ ଧନ୍ୟ ମନେ କରୁଛି।
ବିଶେଷ କରି ମୋର ପରମ ପୂଜ୍ୟ ପିତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଆଜି ଯେଉଁଭଳି ଭାବେ ଲୋକମାନେ ଆସି ପହଞ୍ଚିଥିଲେ, ଯେଉଁ ଭଲ ପାଇବା ରହିଛି ଧର୍ମଶାଳାବାସୀଙ୍କର, ଆଜି ସକାଳୁ ଗଣଦୌଡ଼ ହେଇଛି ଏବଂ ବିଭିନ୍ନ ଜୋନ୍ରେ ଶ୍ରଦ୍ଧାଞ୍ଜଳି ସଭା ସକାଳ ବେଳା ହେଇଥିଲା ଏବଂ ଆଜି କୋଟପୁରଠାରେ ଶ୍ରଦ୍ଧାଞ୍ଜଳି ସଭାରେ ବହୁ ଲୋକମାନେ ଯୋଗ ଦେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
କଳ୍ପତରୁ ଦାସଙ୍କ ସମ୍ପର୍କରେ କହିଲେ, ସେ ଗୋଟେ ଛୋଟ ପରିବାରରୁ ଆସିକରି ଗୋଟେ ବିରାଟ ବଡ଼ ମଣିଷ ହେଇଛନ୍ତି ଏବଂ ସିଏ ଗୋଟେ ନୀତି ଆଦର୍ଶ ଧର୍ମଶାଳାରେ ଏପରି ଭାବରେ ସୃଷ୍ଟି କରିଛନ୍ତି, ଗୋଟେ ଭାଇଚାରା ସୃଷ୍ଟି କରିଛନ୍ତି। ଦେଖନ୍ତୁ ଆପଣ, ଆଜି ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା କଲୁ, ଏଠି ପ୍ରାୟ 5-6 ହଜାର ଲୋକ ହେଇଛନ୍ତି। ଏଇ ଯେଉଁ ଆମେ କୌଣସି ଲିଫଲେଟ୍ ଛାପିନୁ, କଳ୍ପତରୁ ଦାସଙ୍କ ଡାକରାରେ ସେ ଜିଅନ୍ତା ଥିଲାବେଳେ, ଜୀବିତ ଥିଲାବେଳେ ଯେପରି ଡାକରାରେ ଲୋକ ସମାବେଶ ହେଉଥିଲେ, ତାଙ୍କର ମୃତ୍ୟୁର 8 ବର୍ଷ ପରେ ମଧ୍ୟ ଆଜି ସଭା କରିବାକୁ, ଶ୍ରଦ୍ଧାଞ୍ଜଳି ସଭା କରିବାକୁ ହଜାର ହଜାର ଲୋକ ଏକାଠି ହେଉଛନ୍ତି।
ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତି ସଭାରେ ଧର୍ମଶାଳାର ଯୁବ ନେତା ନିରଞ୍ଜନ ରାଉତ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ରସଲପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅରୁଣ ରାଉତ, ଯାଜପୁର ସାଂସଦଙ୍କ ପ୍ରତିନିଧି ଉତ୍କଳ ଦାସ, ନିରଞ୍ଜନ ବଳ, ଦୁଶାସନ ସାହୁ, ଜଳଧର ସାହୁ, ସନ୍ତୋଷ ଜେନା, ପୀତାମ୍ବର ନାୟକ, ମଉଦ୍ଦିନ ମହମ୍ମଦ, ପୂର୍ବତନ ସାଂସଦ ରୀତା ତରେଇ, ଯୁବ ନେତା ଅମିୟ ପରିଡ଼ା, ପ୍ରସନ୍ନ ରାଉତ, କ୍ଷିତୀଶ ନାୟକ, ଜଗଦାନନ୍ଦ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଧନ୍ୟବାଦ ପ୍ରଦାନ କରିଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।